ଇଏ ଏମିତି ଏକ ଘଟଣା, ଆପଣ ତାକୁ ବିରଳ କହିପାରନ୍ତି। ଇଏ ଏମିତି ଏକ ଅପରାଧ, ତାକୁ ଆପଣ ବିଭତ୍ସ ବି କହିପାରନ୍ତି। କାରଣ ସଫ୍ଟୱେୟାର ଇଞ୍ଜିନିୟର ବାନ୍ଧବୀଙ୍କୁ ବାହା ହେବା ଆଶାରେ ନିଜର ଲିଙ୍ଗ ବଦଳାଇଥିବା ଯୁବତୀ ଭିଆଇଛି ସାଂଘାତିକ ଘଟଣା। ଯୁବତୀରୁ ଯୁବକ ବନିଥିବା ସହପାଠିନୀ ଖେଳିଛି ରକ୍ତର ହୋଲି। ଦେଖନ୍ତୁ ଏହି ଦୁଇ ଚେହେରାକୁ, ଜଣେ 24 ବର୍ଷୀୟା ଆର୍ ନନ୍ଦିନୀ ଆଉ ଜଣେ 26 ବର୍ଷୀୟ ବେତ୍ରିମାରାନ। ଆଜି ନନ୍ଦିନୀ ଆଉ ନାହାନ୍ତି। ଯାହାକୁ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲା ବେତ୍ରିମାରାନ, ସେହି ବେତ୍ରିମାରାନ ହିଁ ତାଙ୍କ ଜନ୍ମଦିନରେ ଜିଅନ୍ତା ଜାଳି ମାରିଦେଇଛି। ଜନ୍ମଦିନରେ ସରପ୍ରାଇଜ୍ ଦେବା ନାଁରେ ଏକ ନିଛାଟିଆ ଜାଗାକୁ ଡାକି ନେବା ସହ ବାଇକ୍ରେ ଆଣିଥିବା ଶିକୁଳିରେ ପ୍ରଥମେ ହାତ ଗୋଡ଼କୁ ବାନ୍ଧି ପକାଇଥିଲା ବେତ୍ରିମାରାନ। ପରେ ଶରୀରର ବିଭିନ୍ନ ଅଂଶକୁ ଅତି ତୀକ୍ଷ୍ଣ ଅସ୍ତ୍ରରେ କ୍ଷତାକ୍ତ କରିଥିଲା। ତାପରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେଇଥିଲା ନନ୍ଦିନୀକୁ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ତବାରାମ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାର ଖୋଳତାଡ଼ କରି ଖୁଲାସା କରିଥିଲା।
ତ ଆକୁ ଆମେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଆକୁ ପ୍ରେମ ସାଙ୍ଗରେ କେବେ ତୁଳନା କରିବାନି। ପ୍ରେମ, ପ୍ରତାରଣା, ସିଏ ଦୁଇଟା ଶବ୍ଦ ପାଖାପାଖି, କିନ୍ତୁ ଏଇ ଦୁଇଟା ଶବ୍ଦ ହିଁ ଏମାନଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଏମାନେ ହେଉଛନ୍ତି ସ୍ୱାର୍ଥପର, ସ୍ୱାର୍ଥାନ୍ୱେଷୀ ଲୋକ ଗୁଡ଼ିଏ। ଏମାନେ ନିଜର ସ୍ୱାର୍ଥ ପାଇଁ ବହୁତ ଏକ୍ସଟେଣ୍ଟକୁ ଯାଇପାରିବେ।
ତବାରାମ ପୋଲିସ କମିଶନର ଅମଲ ରାଜଙ୍କ ସୂଚନା ଅନୁଯାୟୀ ନନ୍ଦିନୀ ଏବଂ ବେତ୍ରିମାରାନ ଉଭୟ ଥିଲେ ସହପାଠିନୀ। ପଢୁଥିଲେ ତାଲମ୍ବୁର ଅଞ୍ଚଳର ଏକ ବାଳିକା ହାଇସ୍କୁଲରେ। ସେହି ସମୟରେ ବେତ୍ରିମାରାନର ନାଁ ଥିଲା ପାନ୍ଦି ମାହେଶ୍ୱରୀ। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଅନ୍ତରଙ୍ଗତା ବଢ଼ିବା ସହ ନିଷ୍ପତ୍ତି ନେଇଥିଲେ ସମଲିଙ୍ଗୀ ବିବାହ ପାଇଁ। ନନ୍ଦିନୀକୁ ବିବାହ ଆଶାରେ କିଛି ବର୍ଷ ତଳେ ଲିଙ୍ଗ ପରିବର୍ତ୍ତନ କରି ଝିଅରୁ ପୁଅ ବନିଥିଲା ବେତ୍ରିମାରାନ। ପି ମାହେଶ୍ୱରୀରୁ ନାଁ ପରିବର୍ତ୍ତନ କରି ବେତ୍ରିମାରାନ ରଖିଥିଲା। ଚିକିତ୍ସା ବିଜ୍ଞାନର ଚମତ୍କାରିତା ବଳରେ ବେତ୍ରିମାରାନର ମୁହଁରେ ଦାଢ଼ି ସହ ଅସମ୍ଭବ ଶାରୀରିକ ପରିବର୍ତ୍ତନ ଘଟିଥିଲା। ଠିକ୍ ଏତିକି ବେଳକୁ କୌଣସି କାରଣରୁ ସମ୍ପର୍କରେ ତିକ୍ତତା ଆସିବାରୁ ଗତ ଶନିବାର ନନ୍ଦିନୀଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲା ବେତ୍ରିମାରାନ। ଆମେରିକା ସରକାରୀ ୱେବସାଇଟ୍ରେ ଉପଲବ୍ଧ ତଥ୍ୟ କହୁଛି, 2015ରେ ବୋଷ୍ଟନରେ ଏକ ବୈଜ୍ଞାନିକ ଗବେଷଣା ହୋଇଥିଲା। 106 ଜଣ ମହିଳାରୁ ପୁରୁଷ ବନିଥିଲେ ଏବଂ 74 ଜଣ ପୁରୁଷରୁ ମହିଳା ହୋଇଥିଲେ। ତେବେ ଲିଙ୍ଗ ପରିବର୍ତ୍ତନ କରିଥିବା ଏହି 180 ଜଣଙ୍କ ମଧ୍ୟରେ କ୍ରମେ ଅବସାଦ, ଆତ୍ମହତ୍ୟା ପ୍ରବଣତା, ମାନସିକ ଅସନ୍ତୁଳନ ତଥା ମନୋବିକାର ଭଳି ଲକ୍ଷଣ 2ରୁ 3 ଗୁଣ ବୃଦ୍ଧି ପାଇଥିଲା। ତେଣୁ ଆଶଙ୍କା କରାଯାଉଛି, ବେତ୍ରିମାରାନ କ୍ଷେତ୍ରରେ ବି ଏଭଳି କାରଣ ରହିଥାଇପାରେ।
ଜେନେରାଲି ଆମେ ଦେଖିବୁ ଏଇ ସେଗମେଣ୍ଟରେ ଯେଉଁମାନେ ଟିକେ ମାଇନରିଟି ସେଗମେଣ୍ଟ ଆମେ ଆକୁ କହୁ, ଏମାନଙ୍କ ଭିତରେ reactions are little more severe, କାହିଁକି ଅଲରେଡ଼ି ସୋସାଇଟି ୟାଙ୍କୁ ସବୁବେଳେ ଷ୍ଟିଗମାଟାଇଜ୍ କରିଛି, ସୋସାଇଟି ସବୁବେଳେ ୟାଙ୍କ ଉପରେ ହସିଛି। ୟାଙ୍କର ସେଲ୍ଫ ୱାର୍ଥ ବହୁତ କମ୍ ଥାଏ। ଫ୍ୟାମିଲି ତାଙ୍କୁ ଆକ୍ସେପ୍ଟ କରୁନି, ସୋସାଇଟି ତାଙ୍କୁ ଆକ୍ସେପ୍ଟ କରୁନି, ଏଠି ଗୋଟେ ବହୁତ ହି ନେଗେଟିଭ୍ ଫିଲିଂ ରହୁଛି।
ଗିରଫ ପରେ ଏବେ ବିଚାର ବିଭାଗୀୟ ହାଜତରେ ଝିଅରୁ ପୁଅ ବନି ଅପରାଧ ଭିଆଇଥିବା ବେତ୍ରିମାରାନ। ବ୍ୟୁରୋ ରିପୋର୍ଟ, ଓଟିଭି।